କ୍ଷମତାକୁ ଆସୁ ଆସୁ ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ମୋଦି କ୍ୟାବିନେଟ୍ରେ ନିଆଗଲା ପ୍ରଥମ ନିଷ୍ପତ୍ତି। ମିଳିବ ୩ କୋଟି ଘର ଓ ଚାଷୀଙ୍କୁ ଟଙ୍କା। ଘରେ ରହିବ ଏହିସବୁ ସୁବିଧା। ହଁ ଆଜ୍ଞା, ଗରିବ ଲୋକଙ୍କ ପାଇଁ ସବୁଠୁ ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଶପଥ ଗ୍ରହଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରଥମ କ୍ୟାବିନେଟ୍ ସହକର୍ମୀଙ୍କ ସହ ବୈଠକ କରିଥିଲେ। ଏହି ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବଙ୍କ ପାଇଁ ୩ କୋଟି ଘର ନିର୍ମାଣ ନିଷ୍ପତ୍ତିକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପେ ଶପଥ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ। ତେବେ ଏହି ବୈଠକରେ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୩ କୋଟି ଗ୍ରାମୀଣ ଏବଂ ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ସରକାର ସହାୟତା ପ୍ରଦାନ କରିବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗାଁ ଏବଂ ସହରରେ ବନିବାକୁ ଥିବା ଏହି ଘରଗୁଡ଼ିକରେ ଟଏଲେଟ୍, ବିଦ୍ୟୁତ୍, ପାଣି ଏବଂ ଗ୍ୟାସ୍ କନେକ୍ସନର ବ୍ୟବସ୍ଥା ରହିବ। ଏହି ଯୋଜନା ଅନ୍ତର୍ଗତ 10 ବର୍ଷରେ ମୋଟ 4.21 କୋଟି ଘର ପୂର୍ବରୁ ନିର୍ମିତ ହୋଇସାରିଛି। ଏହି ଯୋଜନାରେ ଘର ବନାଇବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କଠାରୁ ଆର୍ଥିକ ସହାୟତା ମିଳିଥାଏ। ଯୋଗ୍ୟ ଗ୍ରାମୀଣ ଏବଂ ସହରାଞ୍ଚଳ ପରିବାରକୁ ମୌଳିକ ସୁବିଧା ସହ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ ଲାଗି ଭାରତ ସରକାର 2014 ଓ 16ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରିଆସୁଛନ୍ତି। ତେବେ ଯୋଗ୍ୟ ପରିବାର ସଂଖ୍ୟା ବୃଦ୍ଧି କାରଣରୁ ସୃଷ୍ଟି ହୋଇଥିବା ଗୃହ ଆବଶ୍ୟକତା ପୂରଣ ପାଇଁ ଅତିରିକ୍ତ ୩ କୋଟି ଘର ନିର୍ମାଣ ପାଇଁ ଗତକାଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। Bureau report, Odisha Bhaskar.